ଆସନ୍ତା 16ରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନର ପ୍ରଥମ ବାର୍ଷିକ ସମ୍ମିଳନୀ। କଟକ ଶହୀଦ ଭବନରେ ଆୟୋଜିତ ହେବ ଏହି ସମ୍ମିଳନୀ। ଏନେଇ ଖପୁରିଆସ୍ଥିତ ଓସ୍ମେଇ ପରିସରରେ ଆୟୋଜିତ ଏକ ପ୍ରେସମିଟ୍ରେ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଆସୋସିଏସନର ବାର୍ଷିକ ସମ୍ମିଳନୀକୁ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିବେ। ସମାବେଶରେ ରାଜ୍ୟର 500ରୁ ଉର୍ଦ୍ଧ୍ୱ ବିୟୁଟିସିଆନ୍ ଯୋଗଦେବେ। ତେବେ ସରକାରଙ୍କ ପକ୍ଷରୁ ବିଭିନ୍ନ ଋଣ ଯୋଜନା ଥିବାବେଳେ ବ୍ୟୁଟି ପାର୍ଲରମାନେ ଏହାକୁ କିପରି ସୁବିନିଯୋଗ କରିବେ, ସେ ନେଇ ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତେବେ ଗତ କୋଭିଡ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ବ୍ୟୁଟି ପାର୍ଲର ବ୍ୟବସାୟ ଠପ୍ ହୋଇଯାଇଥିଲା, ଯାହାଫଳରେ ବ୍ୟୁଟିସିଆନମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା। ବନ୍ଦ ପଡ଼ିଥିବା ପାର୍ଲର ପୁନର୍ବାର କିଭଳି କାର୍ଯ୍ୟକ୍ଷମ ହେବ, ବ୍ୟୁଟିସିଆନମାନେ ନିଜକୁ କିଭଳି ଆତ୍ମନିର୍ଭରଶୀଳ କରିପାରିବେ, ସେ ନେଇ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ଆସୋସିଏସନ। ତେବେ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଥିବା ହିମାଲୟ, ଲୋଟସ୍, ଲାଲୋସା, ହର୍ବଲିନ୍ ଭଳି ବ୍ରାଣ୍ଡ କମ୍ପାନୀର ପ୍ରତିନିଧିମାନେ ସମ୍ମିଳନୀରେ ଯୋଗଦେଇ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉପାଦେୟତା ସମ୍ପର୍କରେ ସୂଚନା ଦେବେ ବୋଲି ଆସୋସିଏସନ ସଭାପତି ସୁପ୍ରିୟା ମିଶ୍ର ସୂଚନା ଦେଇଛନ୍ତି। ତେବେ ଓସ୍ମେରେ ଅର୍ଥ ସଚିବ ଆଦିକନ୍ଦ ରାଉତରାୟଙ୍କ ପରିଚାଳନାରେ ଏହି ପ୍ରେସମିଟ୍ର ସମ୍ପାଦିକା ସୁନିତା ରାୟ, କୃଷ୍ଣପ୍ରିୟା ତ୍ରିପାଠୀ, ମଞ୍ଜୁଲା ରାଉତ, ଇତିଶ୍ରୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ସେପ୍ଟେମ୍ବର 6 ତାରିଖରେ ଆମର ଗୋଟେ ଏଜିବି, ସେପ୍ଟେମ୍ବର 16 ତାରିଖରେ ଆମର ଗୋଟେ ଏଜିବି ମିଟିଂ ହେଉଛି। ଆମେ ସେଥିପାଇଁ ଆପଣମାନଙ୍କୁ ସେଥିପାଇଁ ଡାକିଥିଲୁ, ଆମର ପ୍ରୋଗ୍ରାମ ବିଷୟରେ ସବୁ ଜଣାଇବା ପାଇଁ, ଆମର କିଏ ଗେଷ୍ଟ ଆସୁଛନ୍ତି। ଆଉ ଏମିତି ଆମର ଡିଷ୍ଟ୍ରିକ୍ଟରୁ, 20ଟା ଡିଷ୍ଟ୍ରିକ୍ଟରୁ ଆମର ସବୁ ମେମ୍ବରମାନେ, ପାଖାପାଖି 600ରୁ 700 ମେମ୍ବରମାନେ ଆସୁଛନ୍ତି ଏଇ ପ୍ରୋଗ୍ରାମକୁ। ସେଇଟା ଶହୀଦ ଭବନରେ ସେଇଟା ହେଉଛି। ଆଉ ସେଥିପାଇଁ ଆପଣମାନଙ୍କୁ କରିଥିଲୁ। ଆମର ଯେଉଁ ଆସୋସିଏସନ୍ ବିଷୟ ନେଇକି ଆମେ ପ୍ରୋଗ୍ରାମଟା କରିଛୁ। ଆମର ଗୋଟେ ଆସୋସିଏସନ୍ ପ୍ରଥମରୁ ତ ଆମେ ଅଳ୍ପ କି ଆରମ୍ଭ କରିଥିଲୁ କଟକରୁ। ଆମେ କିଛି ଅଳ୍ପ 10 ଜଣ 12 ଜଣ ମିଶିକି ଆସୋସିଏସନ୍ଟା ଆରମ୍ଭ କରିଥିଲୁ। କିନ୍ତୁ ଏବେ ଆସୋସିଏସନ୍ଟା ଆସ୍ତେ ଆସ୍ତେ ବଢ଼ିକି ବହୁତ ବଡ଼ ଆକାରରେ ଆମର 3000 ମେମ୍ବର ଏବେ ଆମର ହେଇଗଲେଣି। କିନ୍ତୁ ଆମର ଏଇ ପ୍ରୋଗ୍ରାମକୁ 600ରୁ 700 ଲୋକ ଆସୁଛନ୍ତି। 20ଟା ଡିଷ୍ଟ୍ରିକ୍ଟକୁ ଆମେ କଭର କରିଛୁ। ଆହୁରି ବି ଆମର ରହିଛି, ଆମେ ଆହୁରି 10ଟା ଡିଷ୍ଟ୍ରିକ୍ଟକୁ କଭର କରିବୁ। ଆଉ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଡିମାଣ୍ଡ ଅଛି। ଆମର ଡିମାଣ୍ଡ ହେଲା, ଆମର କେମିତି ଆମର ସବୁ ଇଣ୍ଟେରିୟରରେ ସବୁ ଭଉଣୀମାନେ ଯେଉଁମାନେ କରିଛନ୍ତି, ପାର୍ଲର କରିଛନ୍ତି, ସେମାନେ କେମିତି ବେନିଫିଟ୍ ପାଇବେ, ଆମର ଗଭର୍ଣ୍ଣମେଣ୍ଟ କେମିତି ଆମକୁ ଇଣ୍ଡଷ୍ଟ୍ରିର ମାନ୍ୟତା ଦେବେ, ଆଉ ଆମର ଆସୋସିଏସନକୁ କେମିତି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିବେ, ଆଉ ଆମର କେମିତି ଏମ୍ଏସ୍ଏମ୍ଇର କେମିତି ଲୋନ୍ ପାଇବେ, ଆଉ ଆଧାର ଉଦ୍ୟମ କାର୍ଡ଼ରେ କେମିତି ରେଜିଷ୍ଟ୍ରେସନ୍ ହେବ, ଆଉ ଏଇସବୁ ବ୍ୟାଙ୍କର କେମିତି ଲୋନ୍ ପାଇବେ, ଏଇସବୁ ଜିନିଷ ଆମର ସମସ୍ତଙ୍କ ଆମର ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ପାଖରେ।
ମ୍ୟାଡ଼ାମ, 16।